ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଉତ୍କଳ ଭକ୍ତିସାଗର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମାଳିକା ବଚନ କେବେ ନ ହୋଇବ ଆନ। କ'ଣ ସତରେ ଚାଇନା ଭାରତ ଉପରେ ଆକ୍ରମଣ କରିବ? ଚାଇନା ସହ କେଉଁ ଦେଶମାନେ ହାତ ମିଶାଇବେ? ତ ଦର୍ଶକ ବନ୍ଧୁ, ଆସନ୍ତୁ ମାଳିକା ଗବେଷକ ପ୍ରମୋଦ ପୃଷ୍ଟି ମହୋଦୟଙ୍କ ଶ୍ରୀମୁଖରୁ ତାହା ଶ୍ରବଣ କରିବା।
ମହାପୁରୁଷ ରୁକ୍ମିଣୀ ଗୀତାରେ ଲେଖିଲେ, ରୁକ୍ମିଣୀ କି କହୁଛନ୍ତି, ହେ ରୁକ୍ମିଣୀ, ମୀନ ଶନି ମେଳା ମୀନ ଶନି ମେଳା କାଳି ସମର ଯିବ କାଳି ସମର ସ୍ୱାମୀ କି କହିଲେ, ମୀନ ରାଶିରେ ଶନି ରହିବେ ଯେତେବେଳେ 2024ରୁ 27 ମସିହା, ସେତେବେଳେ ସେକାଳେ ସମର ହେବ ଭାରତ ମଣ୍ଡଳୀ, ଭାରତ ସହିତ ଯୁଦ୍ଧ ହେବ, ଭାରତ ମଣ୍ଡଳୀ ଯୁଦ୍ଧ ହେବ। ଦ୍ୱାପର ଯୁଗରୁ ଓଟି ଓଡି ମହାଭାରତ ଯୁଦ୍ଧ ରହିଛି ବାକି, କଳି ଯୁଗରେ ତା ହେବ, ବୁଝିଲେ? ଆଉ ହବ କେତେବେଳେ? ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁଦ୍ଧ ହେଇଥିବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ମନ ଦେଇ ଶୁଣନ୍ତୁ, ମୋ ଗୁରୁ ଭାଇ ଭଉଣୀ ମାନେ। କହିଲେ ଯେତେବେଳେ ଯୁଦ୍ଧ ହବ ସେତେବେଳେ ଭାରତ ପକ୍ଷରେ କେତେ ଥିବେ ଆଉ କିଏ ଯୁଦ୍ଧ କରିବ ଭାରତ ସହିତ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଏମନ୍ତ କାଳରେ କହୁଛି ବାବୁରେ ବୁଝିଯିବ ଲୀଳା ହେଲେ, ଏ ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଜବନ ତୁଲେ। ଏ ଭାରତ ଉପରେ ଚାଇନା ଆକ୍ରମଣ କରିବ, ଆଉ ଚାଇନା ଆକ୍ରମଣ କରିବ କାହା ସହିତ ମିଶି? ଏଇଠି ଲେଖିଲେ ଏ ବ୍ରହ୍ମ ଅଣାକର ଶାନ୍ତି ମହାଯଜ୍ଞ ରେ ମହାପୁରୁଷ ଯୋଉ ଆଲୋଚନା କରୁଛନ୍ତି, ଏଠି କୋଉଠି ହେବ, କେବେ ହେବ, କେତେବେଳେ ହେବ, ସେତେବେଳେ ପରିସ୍ଥିତି ସଂସାର କଣ ଥିବ ଲେଖିଲେ କଳି ଭବିଷ୍ୟାନ୍ତ ମାଳିକା ମହାପୁରୁଷ ବଳରାମ ଦାସ କଣ କହିଲେ ସେତେବେଳେ? ପୁରାଣ କାଳରେ ଅଣାକ୍ଷର ଜ୍ୟୋତି ଆଉ ସମାପନ ହେବ ଯେବେ, 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ। ଚାଇନା ପକ୍ଷରେ 13ଟା ଟୋପି ଦଳ ରହିବେ। ଟୋପି ମାନେ କହିଲେ ଜାଣିଥିବେ, 13ଟା ମୁସଲମାନ କଣ୍ଟ୍ରି ଚାଇନା ସମର୍ଥନ ରହିବେ, ଚାଇନାକୁ ସମର୍ଥନ ଦେବେ, ତାଙ୍କରି ସମର୍ଥନ ଚୀନ ଭାରତ ଉପରେ ଆକ୍ରମଣ କରିବ, ବୁଝିଗଲେ? ତେଣୁ ସେଇଥିପାଇଁ କହିଲେ 13 ଦିନିଆ ଯେ ପକ୍ଷ ହୋଇବ, 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 23 ଥର ପକ୍ଷ କ୍ଷୟ ଯିବ, ରାବଣ ବସିବେ, ବସିବେ, ହାଣ ଖାଇବେ, 13 ଲକ୍ଷ ଟିଭିରେ 13 ଦିନ ହାଣ ଖାଇବେ, ଲିଙ୍ଗ ଠାରୁ 14, 13 ଦିନ ମଧ୍ୟେ ହାଣ ଖାଇବେ, ଲିଙ୍ଗ ଠାରୁ 14। ମା ମାନେ ଉଠିଲେ ନା? କଣ ଜଣେ ଭାଇଙ୍କର ଯଦି ଉଠିବାକୁ ଇଚ୍ଛା ହୁଏ ଆମର କିଛି ଅସୁବିଧା ହୁଏ। ଗୁରୁ ଭାଇ ଜଣେ ଉଠିବାକୁ ଇଚ୍ଛା ହେଲା, କହିଲେ ପୁରାଣ କାଳରେ ଅଣାକ୍ଷର ଜ୍ୟୋତି ସମାପନ ହେବ ଯେବେ, 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ। ସେତେବେଳେ ଯୁଦ୍ଧ କରିବାକୁ ସବୁ ସଜବାଜ ଚାଇନା 13ଟା ମୁସଲମାନ କଣ୍ଟ୍ରି ସହିତ ମିଶିକି ସଜବାଜ ହେଇଥିବ ଭାରତ। ତାପରେ ଅଚ୍ୟୁତ ମହାପୁରୁଷ ବଳରାମ କଣ ଲେଖିଲେ ନା, 2 7 3 କମ୍ପିବ, 2 7 3 କମ୍ପିବ ମେଦିନୀ, ଆଦ୍ୟ ପ୍ରାନ୍ତ ଘୋଡ଼ା ଶେଷ ଉଠାଣି ବସାଣି, ହେତୁ ପାଦେ ପଦମ ମୂଳ, ହେତୁ ପାଦେ ପଦମ ମୂଳ, ହେତୁ ପାଦେ ପଦମ ମୂଳ। ବୁଝାଉଛୁ କାରାଗାର ଅଚ୍ୟୁତାନନ୍ଦଙ୍କର ଅଙ୍କ କଣ କହିଲେ? କହିଲେ 2 7 3 କମ୍ପିବ ମେଦିନୀ, 2 7 9 ଲାହାଣ ପଟ ହଉଛି 3। ଏମିତି ଆପଣ ବୁଝିବେନି, କେମିତି ବୁଝିବେ ନା, 2 7 3 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତକର ଠୁଳ। 2 7 3 କେତେ ହେଲା? 273। ତାର ଆଦ୍ୟ କହିଲେ କଣ? ଆରମ୍ଭ। ଆରମ୍ଭରେ ରହିଲା କେତେ ନା 2। ଆଦ୍ୟ ପ୍ରାନ୍ତ ମଝି, ମଧ୍ୟ କହିଲେ ମଝି, ମଝିରେ ଅଛି କେତେ ନା 7, 7ଟାକୁ ଧରିଗଲେ। ଆଦ୍ୟ ପ୍ରାନ୍ତ କର ଠୁଳ, ଆଦ୍ୟ ହେଲା 2, ପ୍ରାନ୍ତ କହିଲେ ଶେଷ, ଶେଷରେ କେତେ ରହିଲା? 3। କେତେ ହେଲା? 2, ବାଁ ପଟେ 2, ଡାହାଣ ପଟେ 3, ଆଦ୍ୟ 2, ଡାହାଣ ପ୍ରାନ୍ତ ହେଲା 3, କେତେ ହେଲା? 23। ପ୍ରମାଣ ମହାପୁରୁଷ ଦେଲେ, କହିଲେ 2 7।
ତିନି କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତ କର ଠୋଳ। ଚାରିରେ ମେଦିନୀ କମ୍ପୁନି କି? ଭୂମିକମ୍ପ ମାନ ହେଇ ପ୍ରାକୃତିକ ବିପର୍ଯ୍ୟୟ ହେଇ। ଆଉ ବିଂଶ ଶେଷ ଦୁଇ ଉଠାଣି ବସାଣି, ବିଂଶ ଶେଷ ଦୁଇ, ବିଂଶ ଶେଷ ଦୁଇ ଉଠାଣି ବସାଣି। ତାମାନେ କଣ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଠାଣି କହିଲେ 23 ନାଇଁ, ଉଠାଣି କହିଲେ 2022, ତାର ଉଠାଣି, ଉଠାଣି କହିଲେ 2023, ମାନେ ଉପରକୁ ଯିବା, ଆଉ ଗୋଟିଏ ବର୍ଷ ଆଗକୁ ଯିବା। ଉଠାଣି କହିଲେ 2023, ସେଇଠି ବସିଯିବୁ, ମାନେ 2023 ମସିହାରେ ସେ ରହିବ ଧରିବୁ। କହିଲେ ଏଇ ସମୟରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ, ଆଉ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟ ନରସିଂହ କନ୍ଧ କନ୍ଧୁଣୀ ବାଞ୍ଛା ପୂରଣ ହୋଇବ, ବାଞ୍ଛା ପୂରଣ। ତାଳି ତାଳି ହୁଳାହୁଳି ହୋଇବ। ବାଞ୍ଛା ପୂରଣ ବାଞ୍ଛା ପୂରଣ। କହିଲେ ବାବୁରେ, କନ୍ଧ କନ୍ଦୁଣୀ ବର ମାଗିଥିଲେ ଭଗବାନଙ୍କୁ, ପ୍ରଭୁଙ୍କୁ, ହେ ପ୍ରଭୁ ଆମ ବାଞ୍ଛା ପୂରଣ କରନ୍ତୁ, ଆମର ଇଚ୍ଛା ପୂରଣ କରନ୍ତୁ ପ୍ରଭୁ, ଆପଣଙ୍କର ପାଦ ସେବା ଆମେ କରିବୁ। କେବେ ପ୍ରଭୁ? ନା କଳି ଯୁଗରେ ପୂରଣ ହବ, ଏଇ ଯୁଗରେ ନୁହଁ। ତେଣୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନା ଆଉ କି ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖେଳ କାହାର ହବ ଏଠାରେ? ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଲେଖିଲେ, କଣ କହିଲେ? କହିଲେ ଅକ୍ଷର ଖେଳ ହେବା, ଆଉ ଅକ୍ଷର ଖେଳ ହେବା ଅକ୍ଷର ଭକତଙ୍କୁ। ରେ ବାବୁ, ଅକ୍ଷର ଖେଳ ହେବ ବେଦ ଅଣାକ୍ଷର, ଆଉ ଭକତଙ୍କୁ ଜଣାଥିବ ଏହାର ଗୋମର। ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଲେଖିଲେ, କହିଲେ ଅକ୍ଷରେ ଖେଳ ହେବ ବେଦ ଅଣାକ୍ଷର, ଭକତଙ୍କୁ ଜଣାଥିବ ଏହାର ଗୋମର। ବ୍ରଜଧର ଆଗକୁ ହୁସିଆର, ଆଗକୁ ହୁସିଆର। ଅକ୍ଷର ଖେଳ ହେବ ବେଦ ଅଣାକ୍ଷର, ଅକ୍ଷର ଖେଳ ହେବ ବେଦ ଅଣାକ୍ଷର, ଭକତଙ୍କୁ ଜଣାଥିବ ଏହାର ଗୋମର। ବ୍ରଜଧର ଖେଳ କରିବେ କିଏ? ଏ ନୃସିଂହନାଥ କ୍ଷେତ୍ରରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞର ଖେଳ କିଏ କରିବେ? ନା ଅକ୍ଷର ଖେଳ ହେବ ଭେଦ ଅଣାକ୍ଷର। କହିଲେ ଅକ୍ଷରେ ଖେଳ ହେବ ଭେଦ ଅଣାକ୍ଷର। ଏ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଅଛବ କୂଳରେ ବଢିଣା କଳି ଖେଳ ଖେଳିବୁ, ଆମ୍ଭ ନାମ ହେବ ନେତ୍ରେ ଦେଖିବ ଲୋହି। ଉତ୍ତରେ ଗଙ୍ଗା ଜଳ ଯମୁନା ସରସ୍ୱତୀ କହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ କହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କଣ କହିଲେ? ଏ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ। ଆମେ କୋଉଠି କଳି ଯୁଗ ଶେଷରେ ଜନ୍ମ ହେଇଥିବୁ, କୋଉଠି ଜନ୍ମ ହେବୁ? ମହାପୁରୁଷ ଲେଖିଲେ, କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମେ ଜନ୍ମ ହେବୁ, ଅଛବ କୂଳରେ ବଢିଣ କଳି ଖେଳ ଖେଳିବୁ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା ଓକେର କେଶବ ସୁନ୍ଦର ଚରମନାଥଙ୍କର ଏହି ଜନ୍ମସ୍ଥଳୀ। ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଲେଖିଛନ୍ତି ମାଳିକାରେ। ବୁଝିଲେ କଣ କହିଲେ? କହିଲେ ଆଉ ଅଛବ କୂଳରେ ବଢିର କଳି ଖେଳ ଖେଳିବ। ଆଉ ଆମ୍ଭ ନାମ ହେବ କେଶବ ନେତ୍ରେ ଦେଖିବ ତୁହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। କଳିଯୁଗରେ ଅଚ୍ଛବ କୂଳରେ ଆମେ ଜନ୍ମ ହବୁ, ଅଚ୍ଛବ କୂଳରେ ବଢିକି କଳି ଖେଳ ଖେଳିବୁ। ଏଇ କଥାକୁ ଯାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ। କଣ କହିଲେ? ହରିଜନ କୋଳେ ନର ରୂପ ଧରି ରଖିଛି।
ଏହି ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।